ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଅଛି। ଜୀବନ ସବୁବେଳେ ହସ ଖୁସିରେ କଟେ ନାହିଁ। ପ୍ରତିଦିନ କିଛି ନା କିଛି ସଂଘର୍ଷ ଆମ ଜୀବନରେ ଆସେ ଏବଂ ଆଗକୁ ମଧ୍ୟ ଆସୁଥିବ। ଏମିତି କେହି ନାହିଁ ଯାହା ଜୀବନରେ ଚ୍ୟାଲେଞ୍ଜ ନାହିଁ, ଦୁଃଖ ନାହିଁ, ଅସୁବିଧା ନାହିଁ, ବାଧାବିଘ୍ନ ବି ନାହିଁ। କିଏ ଚାକିରିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ତ କିଏ ସମ୍ପର୍କ ରକ୍ଷା କରିବାକୁ ସଂଘର୍ଷ କରୁଛି ଏବଂ କିଏ ଚାକିରି ଖୋଜିବା ପାଇଁ ବି ସଂଘର୍ଷ କରୁଛି। ସଂଘର୍ଷ ତ ସେହି ସମୟରେ ଆରମ୍ଭ ହୁଏ ଯେତେବେଳେ ଏକ ଶିଶୁ ମାତୃଗର୍ଭରେ ଥାଏ। ଯେତେବେଳେ ସେ ଜନ୍ମ ହୁଏ, ଚାଲିବା ପାଇଁ ସଂଘର୍ଷ, କହିବା ପାଇଁ ସଂଘର୍ଷ, ବଡ଼ ହେଲା ପରେ ପଢ଼ା ପାଇଁ ସଂଘର୍ଷ, ତାପରେ ଚାକିରି ପାଇଁ ସଂଘର୍ଷ। ଯେ ପର୍ଯ୍ୟନ୍ତ ଜୀବନ ଅଛି ସଂଘର୍ଷ ଆମ ସାଙ୍ଗରେ ଅଛି। ଆଜି ମୁଁ ଆପଣମାନଙ୍କୁ ଏକ ଛୋଟ କାହାଣୀ କହିବାକୁ ଯାଉଛି, ଯାହା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଭାବନାକୁ ବଦଳାଇ ଦେବ। କାହାଣୀଟି ଆରମ୍ଭ କରିବା। ଗୋଟିଏ ଝିଅ ତା ବାପାଙ୍କୁ କହୁଛି, ବାପା, ମୁଁ ବହୁତ ବିବ୍ରତ, ମୋ ଜୀବନରେ ଅସୁବିଧା, ବାଧା, ଅସୁବିଧାରେ ପରିପୂର୍ଣ୍ଣ। ଯେତେବେଳେ ଗୋଟିଏ ସମସ୍ୟା ଯାଉଛି, ଅନ୍ୟ ଏକ ସମସ୍ୟା ଆସି ପହଞ୍ଚି ଯାଉଛି। ମୁଁ ବହୁତ ଦୁଃଖରେ ଅଛି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଝିଅର ଏପରି କଥା ଶୁଣି ବାପା ଚିନ୍ତା କରିବାକୁ ଲାଗିଲେ। ଟିକିଏ ଭାବିବା ପରେ ବାପା ତାଙ୍କ ଝିଅକୁ କହିଲେ, ତୁମେ ମୋ ସହିତ ରୋଷେଇ ଘରକୁ ଆସ। ଝିଅ ଟିକେ ନିରାଶ ହୋଇଗଲା। ସେ ଭାବିଲା ଯେ ମୋର ସମସ୍ୟାକୁ ମୋ ବାପାଙ୍କୁ କହିଲି ଏବଂ ସେ ମୋତେ ରୋଷେଇ ଘରକୁ ନେଉଛନ୍ତି। କିନ୍ତୁ ଝିଅଟି ଥଣ୍ଡା ହୃଦୟରେ ତାଙ୍କ ପିତାଙ୍କୁ କହିଲା, ଠିକ୍ ଅଛି ବାପା, ମୁଁ ଯିବି। ତାଙ୍କ ପିତା ବା ତାଙ୍କ ବାପା ତିନୋଟି ହାଣ୍ଡି ନେଇ ସମାନ ଭାବରେ ପାଣିରେ ଭର୍ତ୍ତି କରି ତିନୋଟି ଗ୍ୟାସ୍ ଚୁଲିରେ ରଖିଲେ। ଗୋଟିଏ ହାଣ୍ଡିରେ ସେ କିଛି ଆଳୁ, ଦ୍ୱିତୀୟ ହାଣ୍ଡିରେ ସେ କିଛି ଅଣ୍ଡା ଏବଂ ତୃତୀୟ ହାଣ୍ଡିରେ ସେ କିଛି କଫି ପକାଇଲେ, ମାନେ କଫି ମଞ୍ଜି ପକାଇଲେ ଏବଂ ତିନୋଟି ହାଣ୍ଡି ଫୁଟାଇବା ପାଇଁ ସମାନ ଉତ୍ତାପରେ ରଖି ଅପେକ୍ଷା କରିବାକୁ ଲାଗିଲେ। ଏହି ସମୟରେ ସେ ନିଜ ଝିଅକୁ କିଛି କହିନଥିଲେ, କେବଳ ସେ ହାଣ୍ଡି ଗୁଡ଼ିକୁ ଦେଖୁଥିଲେ। ଝିଅ ମଧ୍ୟ ଚୁପଚାପ ଠିଆ ହୋଇ କେବଳ ବାପାଙ୍କୁ ଏବଂ ବେଳେବେଳେ ସେ ହାଣ୍ଡି ଉପରକୁ ଚାହୁଁଥିଲା। ପ୍ରାୟ 15 ମିନିଟ୍ ପରେ, 15 ମିନିଟ୍ ବିତିଗଲା, ଯେତେବେଳେ ସେହି ଜିନିଷ ଗୁଡ଼ିକ ଯଥେଷ୍ଟ ସିଝିଗଲା, ବାପା, ଝିଅର ବାପା ସମସ୍ତ ତିନୋଟି ଯାକ ଚୁଲି ବନ୍ଦ କରିଦେଲେ। ସେ ତିନୋଟି ଯାକ ଜିନିଷ ଯଥା ଆଳୁ, ଅଣ୍ଡା ଏବଂ କଫି ହାଣ୍ଡିରୁ ବାହାର କରି ଅଲଗା ଅଲଗା ରଖିଲେ ଏବଂ ଝିଅକୁ ପଚାରିଲେ, ଯାହା ତୁମେ ଦେଖିଲ ମୋତେ କୁହ। ଝିଅ ଉତ୍ତର ଦେଲା, ଆଳୁ, ଅଣ୍ଡା ଏବଂ କଫି। ତାପରେ ଝିଅର ବାପା ଝିଅକୁ ପଚାରିଲେ, ଆଳୁ ଦେଖିବା, ଆଳୁ ଦେଖ, ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟରେ ପାର୍ଥକ୍ୟ କ'ଣ କୁହ। ଝିଅ କହିଲା, ଆଳୁ ପୂର୍ବରୁ କଠିନ ଥିଲା, ଫୁଟିବା ପରେ ସେ ନରମ ହୋଇଯାଇଛି। ତାପରେ ତା ବାପା ପଚାରିଲେ, ଅଣ୍ଡାର ଉପର ଅଂଶକୁ ବାହାର କରିବାକୁ କହିଲେ। ଝିଅ ମଧ୍ୟ ସେପରି କଲା। ବାପା ପଚାରିଲେ, ବର୍ତ୍ତମାନ ଅତୀତରେ ଅଣ୍ଡା ଏବଂ ବର୍ତ୍ତମାନ ଅଣ୍ଡା ମଧ୍ୟରେ ପାର୍ଥକ୍ୟ କ'ଣ? ଝିଅ କହିଲା, ପୂର୍ବରୁ ଅଣ୍ଡା ଉପରୁ କଠିନ ଥିଲା ଏବଂ ଭିତରେ ତରଳ ଥିଲା, ବର୍ତ୍ତମାନ ଅଣ୍ଡା ଗୁଡ଼ିକ ତରଳ ପଦାର୍ଥରୁ କଠିନ ହୋଇଯାଇଛି। ବାପା ପୁଣି ପଚାରିଲେ, ବର୍ତ୍ତମାନ କଫି ବିଷୟରେ କୁହ। ଝିଅ କହିଲା, ପ୍ରଥମେ କଫି ମଞ୍ଜି ଥିଲା, ପାଣିରେ ମିଶିବା ପରେ ଏହା ତରଳି ଯାଇଛି। ଏଇ କଥା ଗୁଡ଼ା ଶୁଣିବା ପରେ ଝିଅଟିର ବାପା ଝିଅଟିକୁ କହୁଛନ୍ତି ଯେ ଏ ତିନୋଟି ଜିନିଷ ସମାନ ପାଣିରେ, ସମାନ ତାପମାତ୍ରା ଏବଂ ଏକ ସମୟରେ ଫୁଟା ଯାଇଥିଲା। ଏହାପରେ ଏହାର ଫଳାଫଳ ମଧ୍ୟ ଭିନ୍ନ ଥିଲା। ଦର୍ଶକ ବନ୍ଧୁ, ଏ ଜିନିଷଟି କହିବାର ତାତ୍ପର୍ଯ୍ୟ ହେଉଛି ଆମ ଜୀବନ ମଧ୍ୟ ଏହିପରି। ଏ ଜିନିଷଟା ବୁଝିବା ଆମେ। ସମସ୍ତଙ୍କ ଜୀବନରେ ସମସ୍ୟା ଆସେ, ଆପଣମାନଙ୍କର ବି ଆସୁଛି, ମୋର ବି ସମସ୍ୟା ଆସୁଛି ଏବଂ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼େ। ମୁଁ ଆଗରୁ କହିଥିଲି, ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି, ଆସୁଛି, ଆସିବ, ଆସିବ ମଧ୍ୟ। କିନ୍ତୁ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ଏହାକୁ କିପରି ଦେଖିବା। ଯେତେବେଳେ ସଂଘର୍ଷର ସମୟ ଆସେ, ସେତେବେଳେ ଆମେ ଏ ସମସ୍ୟା ଏକ ବଡ଼ ସମସ୍ୟା ହୋଇଥିବା ବେଳେ, ମାନେ ସଂଘର୍ଷ ଯେତେବେଳେ ଆମ ପାଖକୁ ଆସୁଛି, ଏ ସମସ୍ୟାଟା ଆମ ପାଇଁ କେତେବେଳେ ବଡ଼ ସମସ୍ୟା ହେଇଯାଉଛି, ଅନ୍ୟ କାହା ପାଇଁ ସାମାନ୍ୟ ସମସ୍ୟା ବା ଏକ ସୁଯୋଗ ହୋଇଯାଉଛି। କାହିଁକି ନା ଏସବୁ ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ସେଥିପାଇଁ ସମସ୍ୟାକୁ କେବେ ଭୟ କର ନାହିଁ, ସକାରାତ୍ମକ ହୁଅ। ସକାରାତ୍ମକ ଚିନ୍ତାଧାରା ନେଇ ସମସ୍ୟା ସହିତ ଲଢ଼ିବାକୁ ଚେଷ୍ଟା କର। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଡେରି ନକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।